ବର୍ତ୍ତମାନ ତମ ସମସ୍ତଙ୍କୁ ଚିତ୍ରାଙ୍କନ ପିରିୟଡ, କଣ ଚିତ୍ରାଙ୍କନ ପିରିୟଡକୁ ସ୍ୱାଗତ ଜଣାଉଛି। ଆଜି ଆମେ ଚିତ୍ରାଙ୍କନ ଶିଖିବା। କଣ ଶିଖିବା? ଚିତ୍ର କିପରି ବନେଇବା ସେ ବିଷୟରେ ଆମେ ଶିଖିବା। ଠିକ ଅଛି? ମୁଁ ଯେମିତି କରିବି ତମେ ସେମିତି କରିବ, ହେଲା? ତମେ 1 ରୁ 7 ଯାଏ ଜାଣିଛ ପିଲେ ସଂଖ୍ୟା? 1, 2, 3, 4, 5, 6, 7। ଏହାକୁ ନେଇକି, କାହାକୁ, ଏଇ 1 ରୁ 7 ଯାଏ ନେଇକି ଆମେ ଗୋଟେ ଚିତ୍ର ବନେଇବା, ବୁଝିହେଲା? ମୁଁ ଯେମିତି କରିବି ତମେ ତାହା କରିବ, ହେଲା? 1 କଣ କଲି? କଣ କଲି ପିଲେ? 1। 1 ପରେ କଣ କରିବା? 2। ଦେଖ, ଏଠାରେ ମୁଁ 2 କରୁଛି। ଏବେ କରିବା 2 କରିବା। କଣ? 2 ଲେଖିଲି ମୁଁ। କଣ ଲେଖିଲି? 2। ତାପରେ କଣ? 3। ଦେଖ, ମୁଁ ଏଠି କରିବି କଣ? 3 ଲେଖିଲି। କଣ ଲେଖିଲି? 3 ଲେଖିଲି। 3 ପରେ କଣ? 4। ଏଠି ଆମେ ଲେଖିଦେବା 4। କଣ କରିବା ଏଠି? ଏଠି ଲେଖିଲି ମୁଁ 4 କଲି। କଣ କଲି? 4 ପରେ କଣ? 5। ଏଠି ଦୁଇଟା 5 କରିବା। କେତେଟା 5 କରିବା? ଏଠି ଗୋଟେ 5 କରିଦେବା ଛୋଟଟେ, ଏଠି ଗୋଟେ 5 କରିଦେବା। ଦୁଇଟା 5 କଲି। କେତେଟା? 5 ପରେ କଣ? 6। ଆମେ କରିଦେବା ଏଠି 6। କଣ ହେଇଗଲା? ତାପରେ କରିବା କଣ? 7। କଣ କଲି? ଦେଖିଲେ ପିଲେ, କଣ ହେଇଗଲା? ଗୋଟେ ଚଢେଇ ହେଇଗଲା। ଚଢେଇଟିଏ ହେଲା। କଣ ହେଲା? ଚଢେଇଟିଏ ହେଇଗଲା। ତ ମୁଁ ପ୍ରଥମେ କଲି 1 1, ତାପରେ କଲି 2, 2 ହେଲା। ତାପରେ ଆଇଲା 3। କଣ? ତାପରେ ଏଠି କଲେ 4। କଣ କଲେ? 4। ଏଠି କଲେ ଦୁଇଟା 5। କେତେଟା 5? ଦୁଇଟା 5। ଏଠି କଲେ 6, ଆଉ ଏଠି କଲେ 7। ଦେଖିଲ କଣ ହେଲା? ଚଢେଇଟିଏ ହେଲା। 1 ରୁ 7 ଯାଏ ନେଲେ ଆମେ ଦିଟା ଚଢେଇ ପାଇଲେ। ବୁଝିପାରିଲ ପିଲେ? Very good. ଏବେ ଦେଖିବା ଆମେ ଗୋଟେ ବଳଦର ମୁଣ୍ଡଟେ କରିବା। କଣ? ବଳଦ। ବଳଦର ଗୋଟେ ଅକ୍ସ କୁହାଯାଏ। କଣ କୁହାଯାଏ? ଅକ୍ସ। ବଳଦକୁ କଣ କୁହାଯାଏ ପିଲେ? ଅକ୍ସ। ଆଜି ଏଇ ଏକ୍ସ ରେ ଆମେ କରିବା, ତାର ମୁଣ୍ଡଟା କରିବା। କୋଉଥିରେ? ଏକ୍ସ ରେ ଆଉ ଓ ରେ କରିବା, ନାଇଁ ନା?
Yes, sir.
O X, X ମାନେ ଅକ୍ସ। କଣ ଏଇଟା? ଅକ୍ସ ମାନେ ବଳଦ। ଏଇ ଓ ଆଉ ଏକ୍ସ ନେଇକି ଆମେ ବଳଦରେ କରିବା, ହେଲା? କଣ ହେଇଗଲା ପିଲେ? ଏକ୍ସ। ତାପରେ ଓ କରିବା। କଣ କରିବା? କଣ ହେଇଗଲା? ଓ ହେଇଗଲା, ନାଇଁ? ତାପରେ ଏଇଠି ପୁଣି ଦୁଇଟା ଶୂନ କରିଦେବା। ଏଇଟା ହେଲା ତାର ନାକ, ନାଇଁ ପିଲେ?
Yes, sir.
ହେଲା ତାର ପାଟି। କଣ? ତାପରେ ଏଇଟା ଏମିତି ଲଗେଇଦେବା, ଏଇଟା ଏମିତି ଲଗେଇଦେବା, ହେଲା? ଦେଖ ମୁଁ କେମିତି ଲଗଉଛି। ଏଟାକୁ ଏମିତି ଲଗେଇଦେବା ଆଉ ଏଟାକୁ ଏମିତି ଲଗେଇଦେବା, ହେଲା? ପାରିବ ଏମିତି କରି?
Yes, sir.
ଏମିତି ହେଇଗଲା ପରେ ଏମିତି କରିଦେବା, ଏମିତି କରିଦେବା, ହେଲା?
Yes, sir.
ତାପରେ ଏଠି ଆଖି କରିଦେବା। କଣ କରିବା?
ଆଖି।
ଏଠି ଦୁଇଟି ଆଖି ବନେଇଦେବା। ବୁଝିପାରିଲ?
Yes, sir.
ତାପରେ ଏଠି ଏମିତି କରିଦେବା, ଏମିତିକିରି ଶିଙ୍ଗ ବାହାର କରିଦେବା। ଏଇଟା ଏମିତିକି ଶିଙ୍ଗ ବାହାର କରିଦେବା, ବୁଝିହେଲା?
Yes, sir.
କରିପାରିବ ବୁଝିଲେ? ତାପରେ କାନ କେମିତି କରିବା? ଏଇପଟେ କାନ କରିବା, ଏମିତି କରିବା, ଏଟା ଏମିତି କରିବା, ହେଲା? ଏଟା ଏମିତି ଲଗେଇଦେବା, ଏଟା ବି ଏମିତିକି ଲଗେଇଦେବା, ହେଲା?
Yes, sir. Yes, sir.
କଣ ହେଇଗଲା ପିଲେ? ବଳଦର ମୁଣ୍ଡ। କଣ ହେଲା? ଏବେ କରିପାରିବ?
Yes, sir.
ଠିକ ଅଛି, କର। ଏବେ ଦେଖ, ଆମେ କଣ କରିବା ବର୍ତ୍ତମାନ ପିଲେ? ସମାନ ଜିନିଷ କରିବା, କିନ୍ତୁ ଦୁଇଟା ଚିତ୍ର ହେଇଯିବ। କଣ? ଗୋଟେ ହିଁ ବନଉଥିବା, କିନ୍ତୁ ଦୁଇଟା ଚିତ୍ର ହବ, ହେଲା ପିଲେ? ଏମିତି କରିପାରିବ ବଙ୍କୁଲି ବାଡି?
Yes, sir.
ଦେଖ, ମୁଁ ଦୁଇଟା ବଙ୍କୁଲି ବାଡି କଲି। କେତେଟା?
ଦୁଇଟା।
ବଙ୍କୁଲି ବାଡି କଲି। ତାକୁ ବି ଏମିତି କଲି, ତାକୁ ବି ଏମିତି କଲି, ବୁଝିହେଲା?
ଦେଖ, ସମାନଟା କରୁଛି ମୁଁ। ତାକୁ ବି ଏମିତି କରିଦବା, ଏଇଠି ବି ଏମିତି କରିଦବା, ବୁଝିହେଲା? ତାକୁ ଏମିତି କରିବି, ଏଇଟା ମଧ୍ୟ ଏମିତି କରିବି। ସମାନଟା କରୁ, ଯାହା କରିବା ସମାନ କରିବା। ଦେଖ, ଯାହା କରିବା ସମାନ। ଏଇଟା ବି ଏମିତି କରିଦେଲି, ଏଇଟା ବି ଏମିତି କରିଦେଲି, ବୁଝିହେଲା?
Yes, sir.
ଏଇଟା ଏମିତି ଲଗେଇଦେଲି, ହେଲା? ଏଇଟା ବି ଏମିତି ଲଗେଇଦେଲି, ହେଲା? ଦେଖ ପିଲେ, ଏଇଟା ଏମିତି କରିଦବା, ଏଇଠି ଲଗେଇଦେଲି ଥଣ୍ଟ, ବୁଝିହେଲା? ଏଇଟା ମଧ୍ୟ ଏମିତି କରିକି ଏଇଠି ଥଣ୍ଟ ଲଗେଇଦେଲି, ବୁଝିହେଲା? ଏଇଠି କଲା ଆଖି, ଏଇଟା ହେଲା ଆଖି, ହେଲା? ବୁଝିହେଲା? ଏଠି ଏଇଟା ଚୁଲ ବାହାର କଲେ ଟିକେ, ଏଠି ବି ଏଇଟା ଚୁଲ ବାହାର କରିଦେଲି ଟିକେ, ନାଇଁ? ଏଟାରେ ବି ଗୋଡ ବାହାର କରିଦେଲି ଏଠୁ। ଏଟା ଗୋଡ ବାହାରିଲା, ଏଟାରେ ମଧ୍ୟ ଗୋଡ ବାହାର କରିବା, ହେଲା ପିଲେ? ଏଇଟା ଆଉ ତାର ଫରକ କଣ ପିଲେ? ହଁ, ଏଇଟା ବଗ ଭଳିଆ ହବ, ଏଇଟା ନେ ଗଞ୍ଜା ବା କୁକୁଡ଼ା ଭଳିଆ ହବ। କାହା ଭଳିଆ? ଏଇଟା କାହା ଭଳିଆ ହେଲା? ବଗ ଭଳିଆ। ଏଇଟା କାହା ଭଳିଆ ହବ? କୁକୁଡ଼ା ଭଳିଆ, କୁକୁଡ଼ା ବା ଗଞ୍ଜା ଭଳିଆ, ନାଇଁ କି? ଦେଖ, ସମାନ କରିବା, କିନ୍ତୁ ସେ ଦିଟା ଭିନ୍ନ ଭିନ୍ନ ପକ୍ଷୀ। ଦେଖ, ଏମିତି ଗୁଲେଇଟେ କରିଦବା। କଣ କରିବା? ଗୋଟେ ଶୂନ କରିଦେଲେ। କଣ କଲେ? ତାପରେ ଭିତରେ ଆଉ ଗୋଟେ ଶୂନ, ଭିତରେ ଆଉ ଗୋଟେ ଶୂନ, ବୁଝିହେଲା? ଏଠି କରିଦବା ତାର ଆଖି। କଣ ହେଇଗଲା? ଆଖି ହେଲା। ତାର ନିଶ ବାହାର କରିଦେଲେ, ଆଉ ଏଇଟା କରିଦେଲେ, ଏମିତି କରିଦେଲେ, ଏଇଟା ଏମିତି କରିଦେଲେ। 6 କରିବା ପିଲେ, କଣ ଲେଖିବା? 6। ଆମେ ଲେଖିଦେଲେ ଗୋଟେ 6। ତାପରେ କଣ କରିବା? 6 ଉପରେ ଗୋଟେ ଆଉ ଗୋଟେ ଆମେ ଏମିତି କରିଦେବା। କରିପାରିବ?
Yes, sir.
ତାପରେ ଏମିତି ଆମେ କରିଦେବା, ବୁଝିଲା? ତାପରେ ଏମିତି କରିଦେବା, ଆଉ ଏଇଟା ଏମିତି ଲାଞ୍ଜ ବାହାର କରିଦେବା। କଣ? ଦେଖ, ପିଲେଟି ସେ ପଛଆଡେ ମୁହଁ କରି ବଇଛି, କଣ? ଆଉ ଇଏ ଆଗକୁ ମୁହଁ କରି ବଇଛି। ଇଏ କୁଆଡେ ମୁହଁ କରି ବଇଛି ପିଲେ? ଇଏ ଆଗ ଆଡେ ମୁହଁ କରି ବଇଛି, ଆଉ ଇଏ ସାଡେ। ଆମେ ପଛରୁ ଦେଖୁଛୁ ତାକୁ, ଆଉ ତାକୁ ଆଗରୁ। କରିପାରିବ?
Yes, sir.
ଠିକ ଅଛି, କର।